ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଏବେ ଆମେ ଦୁଇ ଜଣ ବାହାରିଗଲୁ ମାର୍କେଟ। ବାହାରେ ତ ବର୍ଷା ହେଉଛି ଆଉ ମୁଁ ତ ରେନକୋଟ୍ ପିନ୍ଧିକି ଯାଏନି, ସେଥିପାଇଁ ସିଏ ବି ରେନକୋଟ୍ ପିନ୍ଧିଲେନି। ଝିପିରି ଝିପିରି ବର୍ଷା ତ ଲାଗି ରହିଛି ବଡ଼ବିଲରେ। ଆଉ ପରିବା ଫରିବା ଟିକେ ଆଣିବା ପାଇଁ ବାହାରିଗଲୁ, ସେଥିପାଇଁ ମୁଁ ଛତା ନେଇକି ଆସିଛି। ଦେଖିପାରୁଥିବେ, ଆମେ ଦୁଇ ଜଣ ଛତାରେ, ଆଉ ସେ ଛତା ମାରୁଛନ୍ତି, ଆମେ ଦୁଇ ଜଣ ଛତା ଧରିକି ବାହାରିଯିବୁ। ଏବେ ତ ବସିଗଲୁ, ଦେଖିପାରୁଥିବେ ସାଙ୍ଗମାନେ, ଛତା ଧରିକି ବସିଗଲୁ। ଆଉ ଏବେ ଚାଲୁ ମାର୍କେଟ। ମାର୍କେଟରେ କ'ଣ ଟିକେ ଦେଖିକି ଯାହା ଯାହା ଦରକାର ଅଛି ନେଇକି ଆସିବୁ। ପିଲାମାନେ ତ ସ୍କୁଲ ଯାଇଛନ୍ତି, ଆଉ ସ୍କୁଲରୁ ଆସିଲା ପରେ ଯାହା। ଆଉ ମୁଁ ପଛପଟେ ଛତା ଧରି ବସିଗଲି। ଧୀରେ ଧୀରେ ଚାଲିବୁ, ଆଉ ବେଶୀ ତ ବର୍ଷା ନାହିଁ ବେଶୀ। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଚାଲିଲୁ। ପୁଣି ବଡ଼ବିଲି ପହଞ୍ଚିଗଲେ ମୁଁ ଦେଖେଇବି ଆମେ କ'ଣ କ'ଣ କଲୁ। ଏବେ ଦେଖନ୍ତୁ, ସିଏ ଆସିକି ଆମ୍ବ ବାଛୁଛନ୍ତି। ଆମ୍ରପାଲି ଆମ୍ବ ଗୁଡ଼ା କେମିତି ମାନେ ବହୁତ ସାରା ନଦା ହେଇକି ଆସେ, ସେଥିପାଇଁ ଏମିତି ଇଏ ତାଙ୍କ ବାଛୁଛନ୍ତି। ମୁଁ କ୍ୟାମେରା ଅନ୍ କରିକି ଦେଖୁଛି। ବଡ଼ବିଲରେ ଦେଖୁଥିବେ କେମିତି ପରିବା ସବୁ ଭାଗ ଭାଗ ହେଇକି ମିଳେ। ମାର୍କେଟରୁ ଫେରିଲା ପରେ ପିଲାମାନେ ଆସିଯାଇଛନ୍ତି ସ୍କୁଲରୁ, ତାଙ୍କ ବସ୍ଟା ଗେଟ୍ ବାହାରେ ଠିଆ ହେଇଛି ଆଉ ପିଲାମାନେ ଆସିଯାଇଛନ୍ତି। ମୋ ପୁଅକୁ ଦେଖୁଥିବେ କେମିତି ଝୁଲି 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 ଆସୁଛି, ସିଏ ପୁରା ଥକି ଯାଇଛି। ରହିଲେ ସାଙ୍ଗମାନେ, ଯାଉଛି, ସେମାନେ ଗାଧୁଆ ପାଧୁଆ କରିବେ, ତାଙ୍କୁ ଖାଇବା ଦେବି, ପୁଣି ଦେଖାହେବ।